କ'ଣ ଅଛି? ମଣିଷର ବକ୍ଷଗହ୍ୱର ଓ ଉଦରଗହ୍ୱର କିଏ ପୃଥକ କରେ? ତ ମଣିଷର ବକ୍ଷଗହ୍ୱର ଓ ଉଦରଗହ୍ୱର କିଏ ପୃଥକ କରେ? ଏକ ଏରେ ଅଛି ଶ୍ୱାସନଳୀ, ବିରେ ମଧ୍ୟ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ଟପିକ୍ର ହେଉଛି ବିକଳ୍ପ ବହୁ ବିକଳ୍ପ ପ୍ରଶ୍ନର ଉତ୍ତର କରିବା। ହେଲା, ତ MCQଟାକୁ ନେଇ ଆଣିଛି, ମୋ ସିଲେକ୍ଟେଡ଼ 50ଟା ହେଉଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆଣିଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ହେଉଛି ଆଜି ଡିସ୍କସ୍ କରିବା। ବୁଝିହେଲା? ତ 1 ନମ୍ବର କ'ଣ ଅଛି? ମଣିଷର ବକ୍ଷଗହ୍ୱର ଓ ଉଦରଗହ୍ୱର କିଏ ପୃଥକ କରେ? ତ ମଣିଷର ବକ୍ଷଗହ୍ୱର ଓ ଉଦରଗହ୍ୱର କିଏ ପୃଥକ କରେ? ଏକ ଏରେ ଅଛି ଶ୍ୱାସନଳୀ, ବିରେ ମଧ୍ୟଚ୍ଛଦା, ସିରେ କଟୋରିକା, ଡିରେ କପାଟିକା। ଏହା ମଧ୍ୟରୁ କେଉଁଟା ଠିକ୍ ହେବ? ନା, ୟା ମଧ୍ୟରୁ ଆମର ମଧ୍ୟଚ୍ଛଦା ଠିକ୍ ହେବ। ହେଲା, ଏ ମଧ୍ୟଚ୍ଛଦାଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ହେଉଛି option number B is correct ହେବ। ବୁଝିହେଲା? ତାପରେ ସେମିତି 2 ନମ୍ବର ଦେଖ, କେଉଁଠି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ସେ କେଉଁଟା ଅଂଶ ବିଶେଷ ନୁହେଁ ଦେଖିଲ? ଏକରେ ଅଛି ଏରେ ନାସାପଥ, ବିରେ ଅଛି ଗଲେଟ୍, ସିରେ ଅଛି ଗ୍ରସନୀ, ଡିରେ ଅଛି ଫୁସଫୁସ। ତ ଏମାନଙ୍କ ମଧ୍ୟରୁ କିଏ ତାର ହେଉଛି ସଂଯୁକ୍ତ ନୁହେଁ ଶ୍ୱାସତନ୍ତ୍ର ସହିତ? ତ ଆମେ ନାସାପଥ ଜାଣିଛୁ, ଏଇଟା ବି ଆମ ଶ୍ୱାସତନ୍ତ୍ର ସହିତ ଅଛି। ଆଉ ଅଛି ଗ୍ରସନୀ ବି ଅଛି ଅଂଶ ବିଶେଷ, ଫୁସଫୁସ ମଧ୍ୟ ଅଂଶ ବିଶେଷ। ତ ଆମର ଅଛି ରାଇଟ୍ ଆନ୍ସର୍ କେଉଁଟା ହେବ? ନା ହେଉଛି ବି ହେବ। ହେଲା, ଗୋଲେଟଟା ହେଉଛି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ। ବୁଝିହେଲା ପିଲାମାନେ? ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତେ ସେୟାର କର, ସମସ୍ତେ ହେଉଛି ଉପଭୋଗ ହୁଅନ୍ତୁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 50ଟା ହେଉଛି ଇମ୍ପୋର୍ଟାଣ୍ଟ MCQଟା ନେଇକି ଆଣିଛି। ତ ଏହା ଭିତରୁ ସେ ଏକ୍ଜାମ୍ରେ ହିଁ ପଡ଼ିବ, ଆଉ ଏହାର ବାହାରୁ ଆଉ ପଡ଼ିବ ନାହିଁ। ବୁଝିହେଲା? ସେମିତି ଦେଖାଉଛି 3 ନମ୍ବର ଦେଖ, ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଏହା ଦେଇଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଜାରଣ ଓ ବିଜାରଣ। ତ ଏମାନଙ୍କ ମଧ୍ୟରୁ ହେଉଛି ଅପସନ୍ ନମ୍ବର ଏ ହେଉଛି ଠିକ୍ ଅଛି। ହେଲା, ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ବୁଝିଲା? ତ 4 ନମ୍ବର ଦେଖାଉଛି, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? କେଉଁଠାରେ? ଇଏ ହେଉଛି କୋଷ ଜୀବକରେ। ହେଲା, ଗ୍ଲାଇକୋଲିସିସ୍ କୋଷ ଜୀବକ ତ। ବୁଝିଲା ପିଲାମାନେ? ଏଇଟା ହେଉଛି କୋଷ ଜୀବକ। ହେଲା, 4 ନମ୍ବର ଅଛି କୋଷ ଜୀବକରେ ସଂଗଠିତ ହୋଇଥାଏ। ବୁଝିହେଲା? ସେମିତି ଚାଲ ଦେଖିବା ହେଉଛି 5 ନମ୍ବର କ'ଣ ଅଛି। 5 ନମ୍ବର ଅଛି, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? କେଉଁ ଅଣୁରେ ପରିଣତ ହୁଏ ରେ? ଇଏ ହେଉଛି ପାଇରୁଭିକ୍ ଅମ୍ଳ। ହେଲା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ସେମିତି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗୋଲେଟ୍, ଗ୍ଲୋଟିସ୍, କପାଟିକା, ଗ୍ରସନୀ। ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ? ଇଏ ହେଉଛି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ନା ହେଉଛି ଗ୍ଲୋଟିସ୍ କୁହାଯାଏ। ବୁଝିହେଲା? ଇଏ ହେଉଛି ଅପସନ୍ ନମ୍ବର ସି। ତ ପିଲାମାନେ ହେଉଛି ଖାତା ପେନ୍ କରିକି ସବୁ ନୋଟ୍ ରଖ, ନୋଟ୍ କରିକି ଲେଖ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ସବୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ହେଉଛି ତୁମେମାନେ ଏକ୍ଜାମ୍ରେ ଭଲସେ କରିକି ଆସିପାରିବ। ବୁଝିହେଲା? ସେମିତି ଦେଖ, 7 ନମ୍ବର ଦେଇଛି, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏଇଟା ତ ସମସ୍ତେ ଜାଣିଛ। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ହେଉଛି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ହେଲା, ସେମିତି ହେଉଛି 8 ନମ୍ବର ଦେଖ, ପାଣିରେ ରହୁଥିବା କୁମ୍ଭୀର କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ରେ? ପାଣିରେ ରହୁଥିବା କୁମ୍ଭୀର ହେଉଛି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହେଲା, ଇଏ ହେଉଛି ଅପସନ୍ ନମ୍ବର ବି is ଠିକ୍ ହେବ। ହେଲା, option number B is correct ହେବ। ବୁଝିହେଲା? ତ 9 ନମ୍ବର ଦେଇଛି, ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଏଇଟା କେଉଁଠାରେ ସାଧିତ ହୋଇଥାଏ ରେ? ଇଏ ହେଉଛି କୋଷରେ। ହେଲା, option number C is correct ହେବ। ବୁଝିହେଲା? ତାପରେ ଅଛି 10 ନମ୍ବର ଦେଖ ପିଲାମାନେ, 10 ନମ୍ବର ଅଛି, ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ଉତ୍ପାଦ କ'ଣ କ'ଣ ରେ? ଏଇଟା ଲାକ୍ଟିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ, ଇଥାନଲ ନା ଏମିନୋ ଅମ୍ଳ? ଏମାନଙ୍କ ମଧ୍ୟରୁ କିଏ ପେଶୀକୋଷ ଶ୍ଵସନର ଉତ୍ପାଦକ? ନା ଅଛି ପାଇରୁଭିକ୍ ଅମ୍ଳ। ହେଲା, option number B is correct ହେବ। ବୁଝିହେଲା?
ତ 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? 11 ନମ୍ବର କ'ଣ ଅଛି ନା ଅଛି, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କେଉଁ ବୈଜ୍ଞାନିକରେ? ଇଏ ହେଉଛି ଏର୍ ଦେଇଛି ମେଲଭିନ୍ କେଲଭିନ୍, ହାନ୍ସ କ୍ରେବସ୍, ଆଉ ହେଉଛି ବ୍ଲାକମେନ୍ ଫନନିଲ୍। ତ କିଏ ପାଇଥିଲେ? ହାନ୍ସ କ୍ରେବସ୍ ପାଇଥିଲେ, ହେଲା। ହାନ୍ସ କ୍ରେବସ୍ ପାଇଥିଲେ। କେଉଁଥିପାଇଁ ନା ସେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର କରିଥିଲେ। ବୁଝିହେଲା? ତ 12 ନମ୍ବର କ୍ୱେଶ୍ଚନ୍ ଆସ। 12 ନମ୍ବର ଦେଇଛି, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? ଏଇଟା ହେଉଛି ଠିକ୍ ଆନ୍ସର୍ ଆମର ହେବ ହେଉଛି ସି, ହେଲା, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ। କାହାକୁ? ସ୍ୱଚ୍ଛ ପାଣିକୁ, ହେଲା, ସ୍ୱଚ୍ଛ ଚୂନ ପାଣିକୁ। ବୁଝିହେଲା? 13 ନମ୍ବର ଦେଖିବା। 13 ନମ୍ବର ଅଛି, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? କାହା ଦ୍ୱାରାରେ? ଇଏ ହେଉଛି ଅଧିଜିଆ, ହେଲା। ଅଧିଜିଆ ଦ୍ୱାରା ହେଉଛି ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଥାଏ। ବୁଝିହେଲା? ତା ହେଉଛି 14 ନମ୍ବର ଦେଖ, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ ରେ? ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର ନା ଚର୍ମ? ଇଏ ହେଉଛି ଶ୍ୱାସରନ୍ଧ୍ର ଦ୍ୱାରା, ହେଲା। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିହେଲା? ତ 15 ନମ୍ବର ଦେଖ। 15 ନମ୍ବର ଦେଇଛି, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? କେଉଁ ଅଣୁ ଦ୍ୱାରା କୁହ? ଏଟା କ'ଣ NADH, ATP, FADH, citric acid, କେଉଁଟା ହେବରେ? ଏଟା ହେଉଛି ଅପସନ୍ ନମ୍ବର ବି ହେବ, ହେଲା। ATP ଦ୍ୱାରା ବାନ୍ଧି ହୋଇ ରହିଥାଏ। ବୁଝିହେଲା? ତ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ, ହେଲା। ସବସ୍କ୍ରାଇବ୍ ନିହାତି କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେମିତିକି ଯେତେବେଳେ ମୁଁ ଏମିତିକା ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମ ତୁମମାନଙ୍କ ପାଖକୁ ପହଞ୍ଚିବ। ତାପରେ ଦେଖ, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? କେଉଁଠାରେ ହେଲା? ଅଣୁଚକ୍ରିକା, ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା, ପ୍ଲାଜମା। ତ କେଉଁଠାରେ ଥାଏ? ଏଟା ହେଉଛି ଲୋହିତ ରକ୍ତ କଣିକାରେ, ହେଲା। ଲୋହିତ ରକ୍ତ କଣିକାରେ ହେଉଛି ହିମୋଗ୍ଲୋବିନ୍ ଅଣୁ ଥାଏ। ବୁଝିପାରିଲ? ଏଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବ, ହେଲା। ତାପରେ ଦେଖ, 17 ନମ୍ବର ଦେଇଛି, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ରେ? ଫାର୍ଷ୍ଟରେ ଦେଇଛି, ଏରେ ଦେଇଛି କ'ଣ ସ୍ୱରାସର କିଣନ, ବିରେ ଅଛି ଗ୍ଲାଇକୋଲିସିସ୍, ସିରେ ଅଛି କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ହେଉଛି ଡିରେ ହେଉଛି ଇଲେକ୍ଟ୍ରନ୍ ପରିବହନ। କେଉଁଟା ପରେ ପିଲାମାନେ? ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ହେଲା। ହୋମୱାର୍କ ରହିଲା, ମୋତେ କମେଣ୍ଟରେ ଜଣାଇବ, ନହେଲେ ମୁଁ ଏଇନା ତ କହିଦେଇଦେବି, ବୁଝିହେଲା? କହିଦେଇଦେବି। ତୁମମାନଙ୍କ ପାଇଁ ଏଇଟା ହେଉଛି ହୋମୱାର୍କ ରହିଲା। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ, ମୋତେ କମେଣ୍ଟ ମାଧ୍ୟମ କମେଣ୍ଟରେ ମୋତେ ଜଣାଇବ। ଯଦି କରିପାରିବ ନାହିଁ ତ ମୋତେ କମେଣ୍ଟ ପଚାରିବ, ମୁଁ କହିଦେବି, ହେଲା। ତାପରେ ଦେଖ ହେଉଛି 18 ନମ୍ବର ହେଇଛି, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ADP, NADH ନା ହେଉଛି ATP ନା ହେଉଛି FADH? କେଉଁଟାରେ? ଶକ୍ତି ମୁଦ୍ରାକୁ ATP କୁହାଯାଏ, ହେଲା। ଶକ୍ତି ମୁଦ୍ରା ATPକୁ କୁହାଯାଏ। ବୁଝିହେଲା? ଆମ ଶରୀର କେଉଁଟି ଏକ ଲସିକାଭ ଅଙ୍ଗ? 19 ନମ୍ବର, ଆମ ଶରୀର କେଉଁଟି ଏକ ଲସିକାଭ ଅଙ୍ଗ? କୁହ, କେଉଁଟି ଏକ ଲସିକାଭ ଅଙ୍ଗ? ଲସିକାଭ ଅଙ୍ଗ କୁହରେ। ଟନସିଲ୍, ହେଲା। ଟନସିଲ୍ ଗୋଟେ ଆମର ଅଛି ଲସିକାଭ ଅଙ୍ଗ। 19 ନମ୍ବର ଖ ଠିକ୍ ହେବ। ତାପରେ 20 ନମ୍ବର ଦେଖ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଇଏ ହେଉଛି ଗାଲି ଦ୍ୱାରା, ହେଲା। ଯେତେବେଳେ ବେଙ୍ଗର ଲାର୍ଭା ଅବସ୍ଥା ଥାଏ, ସେତେବେଳେ ଇଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିହେଲା? ଆଉ 21 ନମ୍ବର ଦେଖୁଛି, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କେଉଁ ଅମ୍ଳରେ? ଇଏ ହେଉଛି ପାଇରୁଭିକ୍ ଅମ୍ଳ ଦ୍ୱାରା, ହେଲା। 21ରେ ପାଇରୁଭିକ୍ ଅମ୍ଳ। ସରି ପିଲାମାନେ, ଏଇଟା ପାଇରୁଭିକ୍ ହେବା ନାହିଁ, ଏଇଟା ହେଉଛି ଲାକ୍ଟିକ୍ ଅମ୍ଳ, ହେଲା। ଲାକ୍ଟିକ୍ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଲା ହୋଇଥାଏ। ବୁଝିହେଲା? ଏଇଟା ହେବନି, ହେଲା। ଆମର ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ 22 ଦେଖ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟିରେ? ଏରେ ହେଉଛି 28, ବିରେ ହେଉଛି 38, ସିରେ ହେଉଛି 2, ଡିରେ ହେଉଛି 36। ତ କେଉଁଟା ଠିକ୍ ହେବ? ଇଏ ହେଉଛି 38 ଠିକ୍ ହେବ, ହେଲା। ବି ହେଉଛି ଠିକ୍ ଆନ୍ସର୍। ବୁଝିହେଲା? ତାପରେ 23 ନମ୍ବର ଆସ, ବାୟୁ ଅପଜୀବୀ ଶ୍ୱସନର କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ କୁହ? କ'ଣ ହୁଏ? ଅଙ୍ଗାରକାମ୍ଳ ଓ ଜଳ, ନା ଅଛି ଗ୍ଲୁକୋଜ ଓ ପାଇରୁଭିକ୍ ଅମ୍ଳ, ଇଥାନଲ ଓ ଲାକ୍ଟିକ୍ ଅମ୍ଳ, ନା ଅଙ୍ଗାରକାମ୍ଳ ଓ ଅମ୍ଳଜାନ? ଏମାନଙ୍କ ମଧ୍ୟରୁ କେଉଁଟା ବାୟୁ ଅପଜୀବୀ ଶ୍ୱସନର ଉତ୍ପନ୍ନ ହୁଏ? କେଉଁଟାରେ? ଇଏ ହେଉଛି ଅପସନ୍ ସି ହେଲା, ଇଥାନଲ ଓ ଲାକ୍ଟିକ୍ ଅମ୍ଳ। ଇଥାନଲ ଓ ଲାକ୍ଟିକ୍ ଅମ୍ଳ ହେଉଛି ବାୟୁ ଅପଜୀବୀ ଶ୍ୱସନର ଉତ୍ପନ୍ନ ହୁଏ। ବୁଝିହେଲା? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ କୁହ? ଏ ଦେଇଛି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, କିଣ୍ୱନ, ଗ୍ଲାଇକୋଲିସିସ୍। ଏମାନଙ୍କ ମଧ୍ୟରୁ କେଉଁଟାରେ? ତ ଇଏ ହେଉଛି ବାୟୁ ଉପଜୀବୀ ଶ୍ୱସନ ହେଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ହେବ। ଏଇଟା ମନେ ରଖିବ ହେଲା, ଏଠି କନଫ୍ୟୁଜ୍ ହେବ ନାହିଁ। ଗୋଟେ ଉପଜୀବୀ ଅଛି ଆଉ ଗୋଟେ ଅପଜୀବୀ। ତ ତୁମେମାନେ ସବୁ ମନେ ରଖିବ କ'ଣ? ଉପଜୀବୀ ହେଲା। ବାୟୁ ଉପଜୀବୀ ଶ୍ୱସନରେ ଅଧିକା ଶକ୍ତି ମିଳେ। ବୁଝିହେଲା? ତ 25 ନମ୍ବର ଦେଖ, ବକ୍ଷଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷଗହ୍ୱର ସମ୍ମୁଖ ଭାଗରେ କ'ଣ ଥାଏ ରେ? ନା ମଧ୍ୟଚ୍ଛଦା, ଷ୍ଟର୍ନମ୍, ପଞ୍ଜରା ହାଡ଼ ନା ମେରୁଦଣ୍ଡ? କୋଉଟା ଥାଏ ରେ କୁହ ମୋତେ, ଆନ୍ସର ଶୀଘ୍ର କୁହ। ଏଠି ତାହେଲେ କ'ଣ ହେବ ନା ଷ୍ଟର୍ନମ୍ ହେଲା। ଇଏ ହେଉଛି ବି ହେଲା, ବି ହେଉଛି ଠିକ୍ ହେବ। ଷ୍ଟର୍ନମ୍ ହେଲା, ବକ୍ଷଗହ୍ୱର ସମ୍ମୁଖ ଭାଗରେ ଷ୍ଟର୍ନମ୍ ଥାଏ। ବୁଝିହେଲା? ତାପରେ 24 ନମ୍ବର ଦେଖ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? କେଉଁ ପ୍ରକାର ହେଲା, କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ କୁହ? କୋଉଟା? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ନା ଇଲେକ୍ଟ୍ରନ୍ ପରିବହନ, ନା ସମ୍ପାତନ? କୋଉଟାରେ ହେବ ରେ? ଇଏ ହେଉଛି କ'ଣ ରେ? ଇଏ ହେଉଛି ଇଲେକ୍ଟ୍ରନ୍ ପରିବହନ ହେଲା, ଇଲେକ୍ଟ୍ରନ୍ ପରିବହନ। ବୁଝିପାରିଲ? ହେଉଛି ଇଲେକ୍ଟ୍ରନ୍ ପରିବହନ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ। ବୁଝିହେଲା? ତ 27 ନମ୍ବର ଆସ। 27 ନମ୍ବର ଦେଇଛି, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? କେଉଁ ପ୍ରକ୍ରିୟାରେ? ଇଏ ହେଉଛି ବିସରଣ ହେଲା, ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଆଚ୍ଛା, ତାପରେ 28 ନମ୍ବର ଆସ। 28 ନମ୍ବର ଅଛି, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୋଇଥାଏ? କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୋଇଥାଏ କହିଲ ଦେଖ, କହିଲ ଦେଖି ପିଲାମାନେ, କେଉଁଟା ତୁମେ କହୁଛ କେଉଁ ଠିକ୍ ହେଉଛି ନାହିଁ ବୋଲିକି। ତ ଏଠି ହେବ 28 ନମ୍ବର ହେଉଛି ମାଇଟୋକଣ୍ଡ୍ରିଆ ହେଲା। ଇଏ ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା ପିଲାମାନେ? ତାର 29 ନମ୍ବର ଦେଇଛି, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? କ'ଣ ରେ? ଧମନୀ, ଶିରା, ରକ୍ତଜାଲକ ନା ହେଉଛି ମହାଶିରା? କେଉଁଟା ଦ୍ୱାରା ଘେରେଇକି ରହିଥାଏ? ନା ଇଏ ହେଉଛି ଅପସନ୍ ନମ୍ବର ସି ହେଲା, ରକ୍ତଜାଲକ ଦ୍ୱାରା ଘେରେଇକି ରହିଥାଏ। ବୁଝିହେଲା? ତାପରେ ହାଇଡ୍ରା ଓ ଚିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ତ ହାଇଡ୍ରା ଓ ଚିଦ୍ରାଳ ଜାତୀୟ ପ୍ରାଣୀର ଶ୍ଵସନ କାହା ଦ୍ୱାରା ହୋଇଥାଏ ହେଲା। ତ ଏମାନଙ୍କର ହାଇଡ୍ରା ଓ ଚିଦ୍ରାଳ ଏମାନଙ୍କର ହେଉଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥିବାରୁ ଏମାନେ ହେଉଛି ତାଙ୍କର ନିର୍ଦ୍ଦିଷ୍ଟ ହେଇନାହିଁ ଆନ୍ସର ହେଲା। ତ ଏଠି ହେବ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ହେଲା, ଏ ନିର୍ଦ୍ଦିଷ୍ଟ ଅଙ୍ଗ, ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, 31 ନମ୍ବର ଦେଇଛି, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ସେ ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ରେ? ମାନେ ହେଉଛି ଫୁସଫୁସ ଦ୍ୱାରା ହେଲା। ଏ ଫୁସଫୁସ, ଇଏ ହେଉଛି ବି ହେଲା, ଗାଲି ଦ୍ୱାରା, ଫୁସଫୁସ ନୁହେଁ ହେଲା। ଏଇଟା ହେଉଛି ଠିକ୍ ହେବ, ଗାଲି ଦ୍ୱାରା। ବୁଝିଲା? ତାର 32 ନମ୍ବର ଦେଇଛି, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶ୍ୱସନଟା କେତୋଟି ପର୍ଯ୍ୟାୟରେ ହୁଏ କୁହରେ? କୋଷୀୟ ଶ୍ୱସନଟା କେତୋଟି ପର୍ଯ୍ୟାୟରେ ଘଟିଥାଏ? ନା 2, 3, 4, 5, କୋଉଟାରେ ହେବ? ଇଏ ଅପସନ୍ ବି ହେଲା, ତିନିଟା ପର୍ଯ୍ୟାୟରେ ହୁଏ। ବୁଝିଲା? ଆଚ୍ଛା, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେଉଁ ଜୀବଟା କହିଲ ଦେଖ, କହିଲ ଦେଖି। ଦେଖ ହେଉଛି ଏଠି ଗେଣ୍ଡା ତ ତାର ଗୋଟିଏ ରେ ହିଁ ଶ୍ୱାସକ୍ରିୟା କରେ, ମାଛ ବି ସେମିତି, ସାପ ବି ସେମିତି। ଏଇଠି ଦେଖ ବେଙ୍ଗ, ତାର ହେଉଛି ଜୀବନର ବିଭିନ୍ନ ଅବସ୍ଥାରେ ବିଭିନ୍ନ ପ୍ରକାର ଅଙ୍ଗ ଦ୍ୱାରା ସିଏ ଶ୍ୱାସକ୍ରିୟା କରିଥାଏ ହେଲା। ଯେମିତିକି ଲାର୍ଭା, ଯେତେବେଳେ ଲାର୍ଭା ଥିବ ସେତେବେଳେ ସିଏ କ'ଣ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥିବ, ଆଉ ଯେତେବେଳେ ହେଉଛି ବାହାରେ ଥିବ ସେତେବେଳେ ସିଏ କ'ଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ନୁହେଁ କି? ଏମିତି ହେଉଛି ବେଙ୍ଗଟା ହେଉଛି ତାର ବିଭିନ୍ନ ଅବସ୍ଥାରେ ବିଭିନ୍ନ ପ୍ରକାର ଅଙ୍ଗ ଦେଇକି ଶ୍ୱାସକ୍ରିୟା କରେ ହେଲା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ହେଉଛି ଅପସନ୍ ନମ୍ବର ଡି ହେବ ଠିକ୍। ତାପରେ 34 ନମ୍ବର ଦେଖାଉଛି, ଶକ୍ତି ମୁଦ୍ରା ଏଟିପିକୁ କୁହାଯାଏ। ସେମିତି ଶକ୍ତି କେନ୍ଦ୍ରଟା କେଉଁଟା ନା ଶକ୍ତି କେନ୍ଦ୍ର ହେଉଛି ଆମର ମାଇଟୋକଣ୍ଡ୍ରିଆ। ବୁଝିହେଲା? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ରେ? ରେଚନ, ପୋଷଣ, ଜନନ, ଶ୍ବସନ। ତ ଶୋଷଣ କୁହାଯାଏ, ହେଲା। Option number C is correct ହେବ, ବୁଝିହେଲା? ତାପରେ 36 ନମ୍ବର ଦେଖ, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟରେ ଓ ଶ୍ୱାସନୀକୁ ପ୍ରେରଣ କରୁଥିବା ଅଙ୍ଗଟି କ'ଣ? ଇଏ ହେଉଛି ଅଧିଜିହ୍ୱା, ବୁଝିପାରିଲ? 36 ନମ୍ବର ଏ ଅଧିଜିହ୍ୱା। ତାପରେ 37 ନମ୍ବର ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଡ୍ୟାସ୍ ଆଉ ଡ୍ୟାସ୍ ହେଲା, ଏଇଟା ହେଉଛି ଅପସନ୍ ନମ୍ବର ବି ହେବ, ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ଦ୍ୱାରା ହେଲା। ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ, ବୁଝିଲା? ଦେଖ ପିଲାମାନେ, 38 ନମ୍ବର ଦେଇଛି, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? କେଉଁ ଅଂଶରେ? ଇଏ ହେଉଛି ଶ୍ୱାସନଳୀରେ ହେଲା। ଅପସନ୍ ଏ ହେଉଛି ଠିକ୍ ହେବ, ବୁଝିପାରିଲ? ଶ୍ୱାସନଳୀ ଅଂଶରେ ସ୍ୱରପେଟିକା ଥାଏ, ବୁଝିହେଲା? ତାପରେ ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶ କ'ଣ କୁହାଯାଏ? କ'ଣ କୁହାଯାଏ କହିଲ ଦେଖି? ଷ୍ଟ୍ରୋମା ନା କ୍ରିଷ୍ଟି ନା ହେଉଛି ମାଟ୍ରିକ୍ସ ନା କୋଷଜୀବକ? କ'ଣ କୁହାଯାଏ ରେ? ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ, ହେଲା। ଅପସନ୍ ନମ୍ବର ସି ହେଉଛି ଠିକ୍ ହେବ, ବୁଝିଲା? ସେମିତି ଦେଖ, 40 ନମ୍ବର ଦେଇଛି, କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରିଥାଏ? କାହାର ଉପସ୍ଥିତିରେ? ଇଏ ହେଉଛି ଅଙ୍ଗାରକାମ୍ଳ, ହେଲା। ଅଙ୍ଗାରକାମ୍ଳ, ସରି, ଅଙ୍ଗାରକାମ୍ଳରେ ଅମ୍ଳଜାନ ହେଲା, ଅମ୍ଳଜାନ ହେଲା, ଅମ୍ଳଜାନ। ଏଟା ଡି, ଅପସନ୍ ନମ୍ବର ଡି ହେବ, ଠିକ୍ ହେବ, ହେଲା। ତାପରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ହେଲା? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜୋକ ତ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ଠିକ୍ ଅଛି, ସାପ ବି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ଠିକ୍ ଅଛି, ଉଦ୍ଭିଦ ବି ସ୍ତୋମା ଦ୍ୱାରା ଶ୍ୱାସକ୍ରିୟା ଠିକ୍ ଅଛି, ହେଲା। କିନ୍ତୁ ହାଇଡ୍ରାଟା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ। କାରଣ କ'ଣ ପାଇଁ ନା ଏମାନଙ୍କର ଅଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ବୁଝିହେଲା? ତ ଏଇଟା ହେଉଛି ଠିକ୍ ହେବ, ହେଲା। ଇଏ ହେଉଛି ଅସମ୍ବନ୍ଧିତ, ବୁଝିପାରିଲ? ଅପସନ୍ ନମ୍ବର ବି ହେଉଛି ଠିକ୍ ହେବ, ବୁଝିହେଲା ପିଲାମାନେ? ତାପରେ 43 ଦେଇଛି, କେଉଁ ପ୍ରକ୍ରିୟା ଦ୍ୱାରା କଟୋରିକାର ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? କେଉଁ ପ୍ରକ୍ରିୟା ଦ୍ୱାରା କୁହ? ଏଠି ତେବେ ହେଉଛି, ଏଇଟା ହେଉଛି ପ୍ରତିସରଣ, ହେଲା। ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ, ହେଲା, ପ୍ରତିସରଣ ପ୍ରକ୍ରିୟା ଦ୍ୱାରା, ବୁଝିଲା? ତ ପେଶୀକୋଷର ଅମ୍ଳଜାନ ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? କେଉଁଥିରୁ ପାଇରୁଭିକ୍ ଅମ୍ଳ ପ୍ରସ୍ତୁତ ହୋଇଥାଏ କହିଲେ ଦେଖି? ଇଏ ହେଉଛି ଲାକ୍ଟିକ୍, ହେଲା। ଇଏ ହେଉଛି ଲାକ୍ଟିକ୍ ଅମ୍ଳ, ହେଲା। ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ, ବୁଝିଲା? ତାପରେ ଦେଖୁଛି, ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱର ପ୍ରାୟ କେତେ ବୃଦ୍ଧି ଥାଏ? କେତେ ବୃଦ୍ଧି ପାଇଥାଏ? 10%, 25%, 20% ନା 30%? କେଉଁଟା ହେବ? ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ହେବ, ହେଲା। 20% ହେଉଛି ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱର ପ୍ରାୟ ବୃଦ୍ଧି ପାଇଥାଏ, ବୁଝିହେଲା? ସେମିତି ଚାଲ ଦେଖିବା 45ରେ କ'ଣ ଅଛି। 45ରେ ଅଛି ଦେଖ, କେଉଁ ଜୀବ କୋଷର ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ସୋରାସର ପରିଣତ ହୁଏ? ସୋରାସର ଇଷ୍ଟ କାର୍ବନଯୁକ୍ତ ଇଥାନଲ ସୋରାସର କେଉଁଠି ପରିଣତ ହୁଏ? ଇଏ ହେଉଛି ଇଷ୍ଟ, ଆମେ ସମସ୍ତେ ଜାଣିଛୁ। ଏଇଟା ଅପସନ୍ ନମ୍ବର ସି ହେଉଛି ଠିକ୍ ହେବ। ତାପରେ କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଏଇଟା ଆମେ ଟିକେ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ କରିଥିଲେ, କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରିଥାଏ? କାହା ଯୋଗୁଁରେ? ଇଏ ହେଉଛି ଅମ୍ଳଜାନର ଉପସ୍ଥିତିରେ, ହେଲା। 40 ନମ୍ବର ଏ ହେଉଛି ଠିକ୍ ହେବ। ତାପରେ 47 ନମ୍ବର ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଆଚ୍ଛା, କେଉଁ ପ୍ରକ୍ରିୟା କାର୍ଯ୍ୟ କରେ କହିଲ? ଏଟା ହେଉଛି ବିସରଣ ପ୍ରକ୍ରିୟା, ହେଲା। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ, ବୁଝିଲା? ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ଠିକ୍ ହେବ, ବୁଝିଲା? ତାପରେ ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ କୁହ ଦେଖି, କହିଲ ଦେଖି? ଅସ୍ଥି, ଲିଗାମେଣ୍ଟ, ଟେଣ୍ଡନ ନା ଉପାସ୍ଥି? କାହା ଦ୍ୱାରା ଗଠିତ ରେ? ଇଏ ଅସ୍ଥି ବି ହେବ ନାହିଁ, ଟେଣ୍ଡନ ବି ହେବ ନାହିଁ, ଲିଗାମେଣ୍ଟ ବି ହେବ ନାହିଁ, ହେଲା। ଆମର ହେବ ଡି ହେଉଛି ଉପାସ୍ଥି, ଆମର ଠିକ୍ ହେବ, ବୁଝିପାରିଲ? ତ 49ରେ ଦେଖ ପିଲାମାନେ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଏଇଟା ତ ସମସ୍ତେ ଜାଣିଛ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ହେଉଛି ଧ୍ୱନି ସୃଷ୍ଟି ହୁଏ, ବୁଝିଲା? ତ 50 ନମ୍ବର ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପାଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ନିର୍ଗତ ହୁଏ? କେତେ କିଲୋ ଜୁଲ୍ ନିର୍ଗତ ହୁଏ ରେ? ଏଇଟା ବି ତୁମମାନଙ୍କର ହୋମୱାର୍କ ରହିଲା, ହେଲା, ହୋମୱାର୍କ ରହିଲା। ତ ଏଇ ଦୁଇଟା କ୍ୱେଶ୍ଚନ୍ ମୋତେ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲେ ତ ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ସେମାନେ ବି ହେଉଛି ଉପକୃତ ହୁଅନ୍ତୁ। ଏହା ହେଉଛି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ବାଛି ବାଛି ନେଇ ଆଣା ହେଇଛି।
ଏହା ଭିତରୁ ହିଁ ଆସିବ, ଏହା ବାହାରେ ଆଉ କେବେ ଆସିବ ନାହିଁ ଏମସିକ୍ୟୁଟା, ବୁଝିପାରିଲ? ଏମସିକ୍ୟୁଟା ଏତିକି ଶ୍ବସନ ଭିତରୁ ପ୍ରାକ୍ଟିସ୍ କରିଦିଅ, 100% ହେଉଛି ଏଠି ତୁମେମାନେ ଆନ୍ସର୍, ତୁମେମାନେ ହେଉଛି କ୍ୱେଶ୍ଚନ୍ ପାଇବ ଏକ୍ଜାମ୍ରେ, ବୁଝିପାରିଲ? ତ ପିଲାମାନେ, ରହିଲି, ଆଜି ପାଇଁ ହେଉଛି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।